ଡ୍ରେସ୍ ଧୋଇବା ପାଇଁ ମୁଁ ୟୁଜ୍ କରିବି ଗରମ ପାଣି। ସାର୍ ସିଝେଇକି ବୁଡ଼େଇବି ତାକୁ, ଚିକେନ୍ ବୁଡ଼େଇଲା ଭଳିଆ ଧୋଇବା। ହାଏ ଆର୍ କେ ପରିବାର, ତ ଶୁଭ ସକାଳ। ତ କେମିତି ଅଛ? I Hope କି ବହୁତ ବଢ଼ିଆ ଥିବ। ଏଣ୍ଡ ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ ଆମର ଏକ ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ଷ୍ଟାର୍ଟ ହେଇସାରିଛି। ଆଣ୍ଡ ଆଜିର ବ୍ଲଗ୍ରେ ଏମିତି କିଛି ଲାଗୁଛି ଯେଉଁଟାକି କିଛି ନୂଆ, ସତରେ ଆଜି ଲାଗୁଛି କିଛି ନୂଆ, କାହିଁକିନା ମତଲବ ସକାଳୁ ଉଠୁ ଉଠୁ ସବୁ କିଛି କ୍ଲିନ୍ କ୍ଲିନ୍ ଲାଗୁଛି, କାହିଁକିନା ସବୁଆଡ଼େ ସଫାସଫି ହେଉଛି। I don't know କ'ଣ ପାଇଁ। ହଁ, କାଲି ପୁରା ଗଣେଶ ପୂଜା, ସେଥିଲାଗି ସାୟଦ, ସିଓର ନୁହଁ, କିନ୍ତୁ ସେଥିଲାଗି ଲାଗୁଛି ମୋତେ। ତ ଫାଇନାଲି ଛାଡ଼ନ୍ତୁ, ଯାହା ବି ହଉ ମୋତେ କ୍ଲିନ୍ କ୍ଲିନ୍ ଲାଗୁଛି। ଆଣ୍ଡ ଆଜିର ସକାଳରେ ଉଠିଲି ବାସ୍ 9ଟା ବେଳେ, ଟିକେ ଜଲ୍ଦି ଉଠିଲି କାଲିଠାରୁ। ଆଉ ତା ଭିତରେ ଆମର ଜଣେ ଭାଇ ଆମକୁ ଗୁଡ଼୍ ମର୍ଣ୍ଣିଂ କହିଥିଲେ, ତ ତାଙ୍କ ପାଇଁ ହ୍ୟାଲୋ ଲିପୁ ଭାଇ, ତମ ପାଇଁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଖୁସିରେ ରୁହ ସମସ୍ତେ। ତ ଫାଇନାଲି ଚାଲନ୍ତୁ, ଆମ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ମୋତେ ଅଛି କରିବାର ଅଛି ଏକ୍ସରସାଇଜ୍। ତାପରେ ଏକ୍ସରସାଇଜ୍ କଲା ପରେ ଯିବା ଗାଧେଇବାକୁ। ତ ଗାଧେଇ ସାରିଲା ପରେ ଯେଉଁଟା କିଛି ଖାଇବା, ବ୍ରସ୍ କରିକି ତ ଚାଲନ୍ତୁ ୟାର ଯିବା। ତ ଦେଖିବା ତ ଏହା ମତଲବ ଏତେବେଳେ ଯାଏଁ ବିଛଣା ଉଠି ନାହିଁ, ତ ବିଛଣା ଉଠିବାକୁ ପଡ଼ିବ। ଆଣ୍ଡ ଏଇଟା ହେଉଛି ଆମର ଚାଲିଛି ସେଥିପାଇଁ, ଯେଉଁଟାକି ନେଗେଟିଭ୍ ଏରିଆ ସବୁ, ନେଗେଟିଭ୍ ଯେଉଁ ଉର୍ଜା ଗୁଡ଼ା ସବୁ ବାହାରକୁ କାଟୁଛି, ମତଲବ ଗରମ ଜିନିଷଟା ସବୁ ବାହାରକୁ କାଟୁଛି, ଥଣ୍ଡା ଜିନିଷଟା ଭିତରକୁ ଆଣୁଛି। ଆଣ୍ଡ ତ ଫାଇନାଲି ଚାଲନ୍ତୁ ତାହେଲେ, ମତଲବ ଏଇ ଜିନିଷଟା ଟେକିଦେବା, ଉଠେଇ ଦେଇ ସାରି ଯାଇକି ତାପରେ ଆମେ ଯିବାର ଅଛି ଗାଧେଇତେ। ତ ଗାଧେଇକି ଆସିସାରିଲା ପରେ, ସରି, ଯିବା ଏକ୍ସରସାଇଜ୍ କରିବା। ତ ଏକ୍ସରସାଇଜ୍ କରିସାରିଲା ପରେ, ଏକ୍ସରସାଇଜ୍ କରିବା ପାଇଁ ଦେଖନ୍ତୁ ମୋର ଏଇଟା, ତ ଆପଣମାନେ କିଛି ଦେଖିପାରୁଥିବେ ନାହିଁ, I don't know. ଏଇ ଜିନିଷଟା ବହୁତ ବଢ଼ିଆ, ସତରେ ଏକ୍ସରସାଇଜ୍ କରିବା ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଉଠେଇଦେବା। ଉଠେଇ ସାରିକି ଯିବା ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲା ପରେ ବ୍ରସ୍ କରିବା, ବ୍ରସ୍ କରି ଯିବା ଗାଧେଇବାକୁ। ତ ଗାଧେଇକି ଆସିଲେ କିଛି ଖାଇଦେବା। ତାପରେ ଯେଉଁଟାକି ଆମେ କ'ଣ ରାନ୍ଧିବା, କ'ଣ ଖାଇବା ଆଉ ତାଳ ପାଇଁ ଡିସାଇଡ଼୍ କରିବା। ତ ଫାଇନାଲି ଚାଲନ୍ତୁ ଏବେ ଯିବା, ଆମେ କାମ ଷ୍ଟାର୍ଟ କରିଦେବା। ତ ହାଇ ଆର୍ କେ ପରିବାର, ତ ଫାଇନାଲି ଆମର ସରିଯାଇଛି ଯେଉଁଟାକି ୱାର୍କଆଉଟ୍। ଏବେ ଯିବା ଯେଉଁ ଆମର ଗାଧେଇବାକୁ। ତା ପୂର୍ବରୁ ଯେଉଁଟାକି କିଛି ଡ୍ରେସ୍ ଅଛି ଦେଖନ୍ତୁ, ମତଲବ ଡ୍ରେସ୍ ଧୁଆ ହେବ। ତ ଫାଷ୍ଟ ଆମେ ଡ୍ରେସ୍କୁ ଧୋଇଦେବା, ତାପରେ ଯାଇ ଗାଧୋଇବା। ଡ୍ରେସ୍ ଧୋଇବା ପାଇଁ ମୁଁ ୟୁଜ୍ କରିବି ଗରମ ପାଣି। ସାର୍ ସିଝେଇକି ବୁଡ଼େଇବି ତାକୁ, ଚିକେନ୍ ବୁଡ଼େଇଲା ଭଳିଆ ଧୋଇବା। ଟିକେ ଗରମ ପାଣିରେ ଧୋଇବା, ନହେଲେ ଭଲ ଲାଗୁନି। ଗରମ ପାଣିରେ ଧୋଇ ସାରିକି ତାପରେ ହେଉଛି ଗାଧେଇକି ଆସିବା। ତ ଚାଲନ୍ତୁ ୟାର। ଫାଇନାଲି ଆର୍ କେ ପରିବାର, ଯେଉଁଟାକି ଆମର କାମ ଫାମ ସବୁ ସରିଯାଇଛି। ଆଣ୍ଡ ଖାଲି ଅଛି ବାକି ଯେଉଁଟାକି ଆମର ଡ୍ରେସ୍ ଧୋଇବା ବାକି ଅଛି। ଆଣ୍ଡ ନହେଲେ ରୁମ୍ଟା ପୁରା କ୍ଲିନ୍ ହେଇଯାଉଛି, କାହିଁକିନା ବହୁତ ନୁଙ୍ଗୁରା ହେଇଥିଲା, ତ କ୍ଲିନ୍ ହେଇସାରିଛି। ତ ଦେଖିବ ବାହାରେ ବି କ୍ଲିନ୍ ହେଇସାରିଛି, ଦେଖିବା ତ କେତେ ସୁନ୍ଦର ଲାଗୁଛି। ମତଲବ ମୁଁ 20 ଟଙ୍କା କ୍ଲିନ୍ କରିନି ତ ଭାଇ, କ୍ଲିନ୍ କରିଲେ ମୋତେ ହାଲତ ପୁରା ଖରାପ ହେଇସାରିଛି। ଆଣ୍ଡ ସବୁ ଯେତିକି ଲୁଗାପଟା ଏଠି ଥିଲା ସବୁ ନେଇକି ସେଠି ଧୋଇବା ପାଇଁ ପକେଇ ଦେଇଛି, କାହିଁକିନା ମୁଁ ଧୋଇ ନଥିଲି, ତ ଧୋଇବା ପାଇଁ ପକେଇ ଦେଇଛି। ଆଣ୍ଡ ବଢ଼ିଆ ଦେଖାଯାଉଛି ୟାର, ମତଲବ ଏବେ ଦେଖିପାରୁଥିବ, ଦେଖାଯାଉଥିବ ସାୟଦ, ଦେଖନ୍ତୁ। ଆଉ ଆମର ଭାତ ବି ରେଡ଼ି ହେଇସାରିଛି ଭାତ। ତ ତାପରେ ଆମେ ଆସି ଅଣ୍ଡା ଅଛି, ତ ଅଣ୍ଡାରେ କିଛି ଗୋଟେ ଡିସ୍ ବନେଇ ଦେଇକି ଆମେ ଖାଇବା। ତ ଫାଇନାଲ୍ ଚାଲନ୍ତୁ ୟାର, ଜଲ୍ଦି ଜଲ୍ଦି ଯିବା। କିଛି ଗୋଟେ ଡ୍ରେସ୍ ଯେଉଁଟାକି ଡ୍ୟୁଟି ପିନ୍ଧିବା ପାଇଁ ଅଛି ଯେ, କିନ୍ତୁ ସେଟ୍ ହେବନି ହାଫ୍ ପ୍ୟାଣ୍ଟକୁ। ତ ଫାଇନାଲ୍ ତା ପାଇଁ ଗୋଟେ ଡ୍ରେସ୍ ଯେଉଁଟାକି ଧୋଇକି ଏମିତି ଏମିତି କରିକି ଶୁଖେଇଦେବା। ଫାଇନାଲ୍ ଚାଲନ୍ତୁ ୟାର, ବିନା ଲେଟ୍ କରିକି କରିବା, ନହେଲେ ପୁଣି ଶୁଖିବନି। ଓକେ ଚାଲନ୍ତୁ। ଫାଇନାଲି ଆମେ ଏବେ ଗାଧେଇକି ଆସିସାରିଛୁ ଆଣ୍ଡ ଆମର ଖାଇବା ବି ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ ଖାଇବା ଆମର ଏଠି ରେଡ଼ି ହେଇକି ରଖି ଯାଇଛି। ତ ଫାଇନାଲ୍ ଚାଲନ୍ତୁ ୟାର, ବିନା ଡେରି କରିକି ଖାଇଦେବା। ଆଣ୍ଡ ଖାଇସାରିଲା ପରେ ଯିବା ଆମେ ଡ୍ୟୁଟି। ତ ଫାଇନାଲ୍ ଚାଲନ୍ତୁ ୟାର, ଖାଇଦେବା ଟିକେ, ଖାଇଦେଇ ଟିକେ ରେଷ୍ଟ ନେଇକି ତାପରେ ଡ୍ୟୁଟି ଯିବା। ନହେଲେ ଡାଇରେକ୍ଟ ଗଲେ ପେଟ ପେନ୍ ହେବ, କାହିଁକିନା ମୁଁ ଟିକେ ଅଧିକା ଖାଇଦିଏ। ତ ଫାଇନାଲ୍ ଚାଲନ୍ତୁ ୟାର, ଯିବା ଏବେ ଖାଇଦେବା। ତ ଫାଇନାଲି ୟାର ଏବେ ଆମର ଖାଇବା ସରିଲା। ଓ ଭାଇ, ଖାଇସାରିଲା ପରେ ମୋ ପେଟ ପୁରା ଫୁଲ୍ ହେଇଗଲା। ଆଉ ଭାଇ ଡ୍ରେସ୍ ବି ନାହିଁ କିଛି, ଗୋଟିଏ ଡ୍ରେସ୍ ମତଲବ ଧୋଇଥିଲି। ତ ଚାଲନ୍ତୁ ଦେଖିବା ମତଲବ ଶୁଖିଛି କି ନାହିଁ, I don't know. ନ ଶୁଖିଥିଲେ କେମିତି, ଯାହା ବି ହେଲେ ଶୁଖିଲେ ହିଁ ଯିବା। ତ ଆଉ କିଛି ଡ୍ରେସ୍ ନାହିଁ, ଆଉ ଗୋଟେ ଡ୍ରେସ୍ ଅଛି ମୋ ସେଟ୍ ହେବନି। ଫାଇନାଲି ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରକୁ ଯାଇକି ଦେଖିବା ସେ ପ୍ୟାଣ୍ଟ ଶୁଖିଛି କି ନାହିଁ। ତ ଫାଇନାଲି ଚାଲନ୍ତୁ ୟାର। ତ ଫାଇନାଲି ଏବେ ଆମେ ଛାତ ଉପରକୁ ଯାଉଛନ୍ତି, ଦେଖିବା କ'ଣ ହେଇଛି, ଶୁଖିଛି କି ନାହିଁ, I don't know. ୟାର। ତ ଭାଇ ୟାର କେତେ ଖରା ୟାର, ମତଲବ ଦେଖିବା ତ ଏଇ ରେଡ୍ କଲର୍ ସାର୍ଟଟା ଶୁଖେଇଛି, I don't know ଶୁଖିଛି କି ନାହିଁ, ଯେମିତି ହେଲେ ହିଁ ପିନ୍ଧିକି ଯାଇତେ ପଡ଼ିବ। ତ ଫାଇନାଲି ଶୁଖି ଯାଇଛି ୟାର, ମତଲବ ଏଇଠି କଲର୍ ପାଖରେ ଟିକେ ଟିକେ ଓଦା ଅଛି, ତ ଯାହା ବି ହେଲେ ଚଳେଇଦେବା। ତ ଚାଲନ୍ତୁ ୟାର ଯିବା। ଆଉ ମତଲବ ଖରା ୟାର ଏତେ ଜୋରସେ ଦେଖିପାରୁଥିବ, ମତଲବ ତ ଫାଇନାଲ୍ ଦେଖିପାରୁଥିବ ସେପଟରେ କେତେ ଜୋର ଖରା, ମତଲବ ଏଇପଟେ ବହୁତ ଜୋରସେ ଖରା, ଆଉ ଏଇପଟେ ମୋତେ ଦେଖିପାରୁଥିବ।
ହାଲତରେ ଅଛି। ତ ଦେଖିପାରୁଥିବ, ଏଇ ହେଉଛି ସିଚୁଏସନ୍। ଓ ଭାଇ, କେତେ ଜୋର ଖରା ୟାର, ଅନେଇ ବି ହେଉନି। ତ ଫାଇନାଲି ଆମେ ଏଠୁ ଯିବା। ହାଇ ସେଠୁ, ହାଇ ସେ ଯେଉଁଟା, ହାଇ ଦେଖନ୍ତୁ ଭାଇ, ଫ୍ଲାଇଟ୍ ଯାଉଛି। ଦେଖିପାରୁଥିବେ ଫାଇନାଲି। ତ ଫାଇନାଲି ଛାଡ଼ନ୍ତୁ, ସିଏ ତାର ତା ବାଟ ଯାଉଛି, ଆମେ କ'ଣ ଦରକାର। ତ ଏଠୁ ଦେଖିପାରୁଥିବ ଭିଉଟା ତଳକୁ। ତ ଫାଇନାଲି ଚାଲନ୍ତୁ ୟାର, ଟାଇମ୍ ବି ହେଇଗଲାଣି। କଲର୍ ପାଖରେ ଟିକେ ଟିକେ ଶୁଖିନାହିଁ, ତ କିଛି ଅସୁବିଧା ନାହିଁ, ଆଡ଼ଜଷ୍ଟ କରିଦେବା। ଫାଇନାଲି ଚାଲନ୍ତୁ। ତ ଫାଇନାଲି ଆମେ ନେଇକି ପଳେଇ ଆସିଛୁ ଜାମା, ତ ଏବେ ପିନ୍ଧିଦେବା। ତ ଟିକେ କଲର୍ ପାଖରେ ଓଦା ଅଛି, ସେମିତି କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ତ ଫାଇନାଲି ଚାଲନ୍ତୁ ୟାର, ନହେଲେ ଏବେ ବି ଟାଇମ୍ ଅଛି, ଏଇ ଫ୍ୟାନ୍ରେ ଦେଇଦେଲେ ଶୁଖିଯିବ। ତ ଫାଇନାଲି ଚାଲନ୍ତୁ, ଏବେ ଫ୍ୟାନ୍ରେ ଟିକେ ଦେଇଦେବା। ତ ଫାଇନାଲି ଦେଖିପାରୁଥିବେ, ମତଲବ ଏଇ ଶୁଖେଇ ଦେଇଛି ଫ୍ୟାନ୍ରେ, ତ ଶୁଖିଯିବ। ଖାଲି କଲର୍ଟା ଶୁଖିଗଲେ ଆମେ ପିନ୍ଧିକି ପଳେଇବା। ଆଉ ଏଇଟା ବି ଓଦା ଅଛି ଭାଇ ୟାର, ମତଲବ କିଛି ନାହିଁ ନା, ସେଥିଲାଗି ମୁଁ ଏଇଟା ହିଁ ପକେଇଛି। ତ ଫାଇନାଲି ଯାହା ବି ହବ, ତ ଚାଲନ୍ତୁ ଶୁଖିବାକୁ ଦେବା। ତ ଶୁଖି ସାରିଲେ ଆମେ ପିନ୍ଧିବା। ଓକେ, ତ ଫାଇନାଲି ଏବେ ଆମ ସାର୍ଟ ଶୁଖି ସାରିଛି, ଦେଖିପାରୁଥିବ। ତ ଫ୍ୟାନ୍କୁ ଏବେ ବନ୍ଦ କରିବା। ତ ତାପରେ ଆମର ଶୁଖି ସାରିଛି, ଏଇଟା ପିନ୍ଧିଦେବା ଚାଲନ୍ତୁ, ଆଉ କିଛି ବିନା ଲେଟ୍ କରିକି। ତ ଫାଇନାଲି ଆମେ ଡ୍ରେସ୍ ପିନ୍ଧି ସାରିଛୁ, ପୁରା ରେଡ଼ି ହେଇସାରିଛୁ, ଯେତିକି ରେଡ଼ି ହେବା ହିସାବରେ। ତ ଫାଇନାଲି ରେଡ଼ି ହେଇସାରିଛୁ। ଆଉ ମୋତେ ଏଇ ଜାମାଟା ମୋତେ ଫିଟିଂ ହେଉଛି, ସେଥିଲାଗି ମୁଁ ଏଠି ପିନ୍ଧୁଛି। ତ ଦେଖ, ତ ପେଟ ବି ଦେଖାଯାଉଛି ୟାର। ତ ଭାଇ ଛାଡ଼ନ୍ତୁ, ଯାହା ବି ମତଲବ ପିନ୍ଧିଦେଲି, ସବୁ ଶୁଖି ଯାଇଛି। ତ ଭାଇ ୟାର, ମତଲବ ଆଜି ୟାର ବହୁତ କାମ କରିଦେଲି ସତରେ ଭାଇ। କୁ ସଫା କର, ସେକୁ ସଫା କର ଭାଇ। ଏଠି ପୁଣି ନେଇକି ଗରମ ପାଣି କରିକି ମତଲବ ସେ ସବୁ ଜାମା ଗୁଡ଼ା ଧୋଇଲି, ତାକୁ ଚକୁଡ଼ିଲି, ଚକୁଡ଼ିଲି, ଭେଦେଇ ରଖୁଛି ବି, ଧୁଆ ସରୁନାହିଁ ହେଲା, ଆହୁରି ଧୁଆ ହବ। ତ ପୁରା ଏଗୁଡ଼ା ସବୁ ଝାଡ଼ୁ ମାରିଲି। ଝାଡ଼ୁ ମାରି ସାରିଲା ପରେ ତାପରେ ସେଗୁଡ଼ା ସବୁ ଆମର ମାପ୍ ଖୋଜିଲି, ମାପ୍ ନଥିଲା। ମତଲବ ମାପ୍ ଯେଉଁଟା ଥିଲା ସେଇଟା ହେଉଛି ଭଲ ଲାଗିଲାନି ମୋତେ, ମୁଁ ସେଇଟା ମାପ୍ରେ କିଛି କଲିନି। ତ ଆମର ଯେଉଁ ଥିଲା କପଡ଼ା ଗୋଟେ ଥିଲା, କପଡ଼ା ଓଦା କରି ମତଲବ ପୋଛିଲି। ମତଲବ କପଡ଼ା ଓଦା କରି ପୋଛିବା ତ ଭାରି କଷ୍ଟ। ତ ମାପ୍ ଥିଲେ ତ ମାପ୍ ଦେଇଥାନ୍ତେ, ଯାହା ହେଇଥାନ୍ତା। ତ କପଡ଼ାକୁ ପୋଛିଲି। ତ ଫାଇନାଲି ତାପରେ ସରିଲା, ହେଇଗଲା 11:30। ତ ଫାଇନାଲି ଭାତ ଆମର ତା ଭିତରେ ଭାତ ବସେଇ ଦେଇଥିଲି, ଭାତ ବି ହେଇଗଲା, ଗାଳିଦେଲି। ତ ଗାଳି ସାରିଲା ପରେ ଆମର ହେଉଛି ଅଣ୍ଡା ଥିଲା, ଅଣ୍ଡା ଫ୍ରାଏ କରି ପୁରା କେମିତି ଭୁଜିଆ ଟାଇପ୍ର କରିକି, ଅଣ୍ଡା ମସଲା ଟାଇପ୍ର କରିକି ଯେଉଁଟାକି ଭାତ ଖାଇଦେଲି। ଓକେ, ତ ଫାଇନାଲି ପେଟ ମତଲବ ପୁରା ଫୁଲ୍ ହେଇଯାଇଛି। ତ ଚାଲନ୍ତୁ ୟାର, ଏବେ ଟାଇମ୍ ବି ହେଇସାରିଛି, ଆଉ 2-3 ମିନିଟ୍ ବଞ୍ଚିଛି। ଚାଲନ୍ତୁ ଯିବା ଡାଇରେକ୍ଟ ଡ୍ୟୁଟି। ତ ଡ୍ୟୁଟିରେ ଯିବା, ତ ସେଠି ଡ୍ୟୁଟିରେ ଦେଖା ହେବା। ତ କେମିତି କ'ଣ ହେବ I don't know. ଆଜି ଆହୁରି ବି ଷ୍ଟକ୍ ଆସିବାର ଅଛି ଡ୍ୟୁଟିରେ, ମଧ୍ୟ ଷ୍ଟକ୍ ଆସିବ, ତାକୁ ବି ରଖିବାକୁ ପଡ଼ିବ। ତ ଚାଲନ୍ତୁ ୟାର, ବିନା ଲେଟ୍ କରିକି। ଆରକେ ପରିବାର। ତ ଫାଇନାଲି 9ଟା ହେଇସାରିଛି ଆଣ୍ଡ ମଣିର ବି ଟାଇମ୍ ହେଇସାରିଛି। ମଣି ବି ଏବେ ଘରକୁ ଯିବ। ଆଣ୍ଡ ଦେଖ ତ ମଣି ଭାଇ ସବୁଟା।
Tata, bye bye.
ତ ତା ଟାଇମ୍ ହେଇଯାଇଛି ଭାଇ, ସେ ପଳେଇବ। ଆଉ ଗିରି ତାର ଯାଇଛି ଖାଇତେ, ମୁଁ ତ ଏକା ବସିଛି। ଆଉ ମାନେ ଛାଡ଼ନ୍ତୁ, ଆଉ ସେପଟେ ଯାଇଥିଲି ମୁଁ ବୁଲିବାକୁ, ମତଲବ ଗଣେଶ ପୂଜା ପାଇଁ କିଛି ଡେକୋରେସନ୍ ଚାଲିଛି, ବଢ଼ିଆ ସୁନ୍ଦର ୟାର, ଦେଖିକି ଆଇଲି, ମଜା ଲାଗିଲା। ତ ଆମେ ଯିବା, ଆମେ ବି ଯିବା, ଯେଉଁଟା ଡେକୋରେସନ୍ କେମିତି କ'ଣ ହେଉଛି, କେଉଁ କେଉଁ ଜାଗାରେ ଗଣେଶ ଠାକୁର ହେଉଛି, ଯିବା ବି ଦେଖିଦେ। ତବ ତକ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଫାଇନାଲି ଏଠୁ ଯିବା। ସିଏ ତ ଭାଇ ପଳେଇଲେ, ଦେଖନ୍ତୁ। ଶଳା ଅର୍ଡ଼ର ଆସିଗଲା ବେ ଆରା ଗାର୍ଡେନ ଫ୍ରେଶ। ଫାଇନାଲ ଦେଖନ୍ତୁ ବା, ଦେଖ, ଅର୍ଡ଼ର ଆସିଛି ୟାର, ଯିବା। ତ ଫାଇନାଲ ଅର୍ଡ଼ର ତ ଆସିସାରିଛି, ଏବେ ଯିବା ଆମେ ଅର୍ଡ଼ର ବନେଇବା। ବ୍ରେଡ୍ ଇಲ್ಲடா, ବ୍ରେଡ୍ வாங்கி கொடுத்துட்டு போயிட்டா।
500 தான்.
ତ ଫାଇନାଲ ବ୍ରେଡ୍ ନାହିଁ, ସ୍ୟାଣ୍ଡୱିଚ୍ ଆସିଛି, ବ୍ରେଡ୍ ନାହିଁ। ତ ବ୍ରେଡ୍ ଅଣା ହବ, ତାପରେ ଯାଇ ବ୍ରେଡ୍ ଦିଆ କିଣା ହେଇଛି, ତାପରେ ଯାଇ ଯାହା କିଛି କରାହବ। ତ ତା ଭିତରେ ଚାଲନ୍ତୁ ଆମେ ଆଉ କିଛି ଆଉ ଗୋଟେ ରୋଲ୍ ଆସିଛି, ତାକୁ ଅର୍ଡ଼ର ଦେବା। କ'ଣ କରିବା ଆଉ ୟାର।
ଆଜ୍ଞା।
ତ ଚାଲନ୍ତୁ ୟାର, ଆଜି ତମେ ଦେଖିବ ଯେ ମୋର କେମିତି ମୁଁ ସ୍ୟାଣ୍ଡୱିଚ୍ ବନଉଛି ଆଉ ରୋଲ୍ ବନଉଛି। ଚାଲନ୍ତୁ ଦେଖିବା।
ଭାଇ, ଫାଇନାଲି ଯେଉଁଟାକି ଆମର ରୋଲ୍ ରେଡ଼ି ହେଇଛି ଆଉ ସ୍ୟାଣ୍ଡୱିଚ୍ ରେଡ଼ି ହେଇଛି। ଏବେ ଯିବା ପ୍ୟାକିଂ କରିଦେବା। ତ ପ୍ୟାକିଂ କରିକି ସେୟା। ତ ଫାଇନାଲି ଛାଉ ୟାର, ତ ବହୁତ ଗରମ ଲାଗିଲାଣି, ଆଉ କିଛି କହିବାନି। ତ ଡାଇରେକ୍ଟ ଦେଖା ହେବା ରାତିରେ। ତ ଚାଲନ୍ତୁ ୟାର। ହାଏ ଆର୍ କେ ପରିବାର, ତ I Hope ଆପଣମାନେ ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ଡ୍ୟୁଟିରୁ। ତ ହାଲତ ତ ଦେଖିପାରୁଥିବେ। ଫାଇନାଲି ଆଜି ଆସିଗଲି। ତ ଫାଇନାଲି ଏବେ ଯିବା ଆମର କ'ଣ ତରକାରୀ ରାନ୍ଧିବା, ଯେଉଁଟା ରାତିରେ ଖାଇବା ପାଇଁ। ମତଲବ ଭାତ ଅଛି, ଚଣା ବି ମତଲବ ପାଣିରେ ପକେଇ ଯାଇଥିଲି, ତାକୁ ସିଟି ମାରିଦେବା କୁକର୍ରେ। ତ କୁକର୍ରେ ସିଟି ମାରି ସାରିଲା ପରେ ତା ଭିତରେ ଭିତରେ ଆମକୁ ଯେଉଁଟାକି ଯେଉଁ ଡ୍ରେସ୍ ସବୁ ଭେଦେଇ ଯାଇଥିଲି, ସେ ଡ୍ରେସ୍କୁ ଧୋଇବାକୁ ପଡ଼ିବ। ଓକେ, ଫାଇନାଲି ଚାଲନ୍ତୁ ସେଇଟା ଧୋଇଦେବା ଆଉ ଜଲ୍ଦି ଜଲ୍ଦି କାମଟି ସରିଦେବା, କାହିଁକିନା ଜଲ୍ଦି ଜଲ୍ଦି ଶୋଇବା। କାଲି ସକାଳେ ଟିକେ ଜଲ୍ଦି ଟିକେ ଉଠିବାକୁ ପଡ଼ିବ, କାହିଁକିନା ଯିବା ଟିକେ କୁଆଡ଼େ ବୁଲିବାକୁ, କାହିଁକିନା କାଲି ହେଉଛି ଗଣେଶ ପୂଜା। ତ ଫାଇନାଲି ଚାଲନ୍ତୁ ଯିବା ବିନା ଲେଟ୍ କରିକି। ଓକେ, ଆମର ଯେଉଁଟା ବୁଟ ଥିଲା ତାକୁ ବସେଇ ଦେଇଛୁ, ତ ଚଣାକୁ ତ ଫାଇନାଲି ତାକୁ ସିଟି ମାରିଦେବା। ତ ଭଲସେ ଟିକେ ସିଝିବା ପର୍ଯ୍ୟନ୍ତ 4-6ଟା ସିଟି ମାରି ସାରିଲେ ତାକୁ କାଟିଦେବି। ତାପରେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆସିଲେ ତାପରେ ଏଗୁଡ଼ା ସବୁ କ୍ଲିନ୍ କରିବି। ତ ଫାଇନାଲି ଚାଲନ୍ତୁ, ଲେଟ୍ ହେଉଛି, ନହେଲେ ରାତିରେ ଆମର ପୁଣି ଭଲ ଲାଗେନି। ମତଲବ ବେଶୀ ରାତି ପର୍ଯ୍ୟନ୍ତ ଶୋଇଲା ବେଳକୁ ମୋତେ ଆଗରୁ ଭଲ ଲାଗୁଥିଲା, ମତଲବ ଚାହିଁଲେ ଏବେ ଭଲ ଲାଗୁନାହିଁ। ତ ଫାଇନାଲି ଜଲ୍ଦି ଜଲ୍ଦି କାମ ସରିବା, ତ ଫେର କିଛି ଆଉ କିଛି ଆସିକି ଖାଇବା, ପୁଣି ରୋଷେଇ କରିବା। ତ ଫାଇନାଲି ଚାଲନ୍ତୁ ୟାର ଯିବା। ଫାଇନାଲି ଗାଇସ୍, ଆମେ ଆସି ମତଲବ ଏବେ ହିଁ ସରିଲା ଯେଉଁଟାକି ଧୁଆ ଧୋଇ କାମ, ମତଲବ ଶୁଖେଇ ଦେଇକି ଆସିଲି। ତ ହାଲତ ମତଲବ ପୁରା ବେକାର, ପୁରା ଖରାପ। ଆଣ୍ଡ ସିଟି ମାରି ମାରି ସିଏ ଏଣେ ପୁରା ଯେଉଁ ରେଟ୍ରେ ଗରମ ହେଉଥିଲା ଏ ଭିତରେ, ଭାଇ ମୁଁ ଏଇଟା ଜାଣିଛି, ତମେ କେମିତି କିଏ ଜାଣିଥିବ ନା। ତ ସେଥିଲାଗି ମୁଁ ସେଇଟା ଅନ୍ କରିଥିଲି, ଯେଉଁଟାକି ଗରମ ହାୱାଟା ନେଗେଟିଭ୍ ଜିନିଷ ତ ଯିବ, ଜାଣିଥିବ ସମସ୍ତେ। ତ ଯାହା ବି ହଉ, ମତଲବ ଆଜି ଟିକେ ବହୁତ କାମ କରିଦେଲିଣି ୟାର, ମତଲବ ଟାୟାର୍ଡ଼ ବି ଲାଗୁଛି ଏମିତି ନା ଭାଇ, କ'ଣ କହିବା। ଛାଡ଼, ତ ଯାହା ବି ହେଉଛି ୟାର, କାହିଁକିନା କଷ୍ଟ କରିବାକୁ ମିଳିବ ପଡ଼ୁଛି ଯେତେବେଳେ, ତାହେଲେ ଆଗକୁ କିଛି ହେଇପାରିବ, ସେମିତି କିଛି ନା ଭାଇ, ନିଜ ଜିନିଷଟା ତ ନିଜେ କରତେ ପଡ଼େ। ତ ଛାଡ଼ନ୍ତୁ ୟାର। ତ ଆଉ ସବୁ ଗୋଟେ ଜିନିଷ ସବୁ ମତଲବ ଫ୍ଲୁ ଆମର ଯେଉଁଟା ଘର ବି କ୍ଲିନ୍ ହେଇଗଲା, ଡ୍ରେସ୍ ପତ୍ର ବି କ୍ଲିନ୍ ହେଇଗଲା, ସାଇଡ଼୍ରେ ସବୁ ଘର ବି କ୍ଲିନ୍ ହେଇଗଲା। ବାସ୍ ଏଇ ଯେଉଁ ଥାକରେ ସବୁ ଅଛି ଆଚାର ଫାଚାର ଇଏ ସବୁ ଯେଉଁଗୁଡ଼ା ମୁଁ ଖାଏନି, ତ ସେଗୁଡ଼ା ସବୁ ଆଜି କାଢ଼ି ଫିଙ୍ଗିବି ଖାଇସାରିଲା ପରେ। ତ ଫାଇନାଲି ଛାଡ଼ନ୍ତୁ ୟାର, ମତଲବ ଏପଟରେ ବି ସେମିତି କିଛି ଅଛି, ଆଉ ଯାହା ବି ଅଛି ମତଲବ ବେଶୀ କିଛି କିଛି କରିବେ ନାହିଁ। ତ ଫାଇନାଲି ଯାହା ବି ହଉ ଏକାଥରେ କଚରା କାଢ଼ି ଫିଙ୍ଗିଦେବା। ଓକେ, କାହିଁକିନା ସଫାସୁତୁରା ରହିଲେ ଟିକେ ବଢ଼ିଆ ଲାଗିବ, ତ ଆପଣମାନଙ୍କୁ ବି ବଢ଼ିଆ ଲାଗିବ, ମୋତେ ବି ଭଲ ଲାଗିବ। ଆଉ ଟିକେ ଟିକେ ନୁହରା ଦେଲେ ଟିକେ ଟିକେ ଧୋଇ ଦେଇକି ସଫା କରିଦେବ, ମତଲବ ଝାଡ଼ୁ ମାରିଦେଇକି ସଫା କରିଦେବ, କାହିଁକିନା ବହୁତ ଦିନ ହେଇଗଲାଣି, ମାସେ ହେଇଗଲାଣି ମୁଁ ଯେଉଁଟା ସଫା କରୁନାହିଁ। ତ ଫାଇନାଲି ଯାହା ବି ହଉ ଏଇଟା ସଫା କରିଦେବା। ତ ଫାଇନାଲି ଏପଟେ ଆମର ଯେଉଁଟାକି ଆଳୁ ନା ସରି ଆଳୁ ନୁହଁ, ଆଳୁ ତ ପଡ଼ିବନି, ଆମର ହେଉଛି ପିଆଜ ଟମାଟୋ ଯେଉଁଟା କାଟି ସାରିଛି। ଆଉ ଚାଲନ୍ତୁ ପୁରା ମସଲା ଭଳିଆ କରିକି ହେଉଛି ସେ ଯେଉଁ ଚଣା କ'ଣ କାବୁଲ ଚଣା, ସେ କାବୁଲ ଚଣାରେ ବନେଇଦେବା। ତାପରେ ଭାତ ଅଛି, ମତଲବ ଭୋକ ଜୋରେ ଲାଗିଲାନି ନା ଭାଇ, ମୁଁ କ'ଣ କହିବା, ମତଲବ ଦୋକାନରେ ଭୋକ ଲାଗିଥିଲା, ବଡ଼ାପାव 3ଟା ବଡ଼ାପାव ଖାଇଛି, ତ 3ଟା ବଡ଼ାପାव ଖାଇଛି, ଆଉ ତମେ ବୁଝିପାରୁଥିବ, 3ଟା ବଡ଼ାପାव ଖାଇଦେଲି। ତ ଯାହା ବି ହଉ ଗୋଟେ ଦୁଇଟା ମାଜା ପିଇଦେଲି। ତ କେତେ ଏମ୍ ଏଲ୍, 250 ଏମ୍ ଏଲ୍ ବାଲା, ହଁ, 2ଟା ପିଇଦେଲି, ମତଲବ 500 ପିଇ ଦେଇଛି। ହଁ, ପୁରା ଫୁଲ୍ ହେଇଯାଇଥିଲା ସେତେବେଳେ ପାଇଁ। ତ ଏବେ ପୁଣି ଆସୁ ଆସୁ ଭୋକ ଲାଗିଲା, କିନ୍ତୁ କାମଟା ସରିବାର ଥିଲା, ତ କାମଟା ସରେଇ ତା ଚାଲନ୍ତୁ ମତଲବ ବିନା ବକବାସରେ କାମ ଷ୍ଟାର୍ଟ କରିବା। ଓକେ, ତ ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫାଇନାଲି ଆର୍ କେ ପରିବାର ଆମର ତରକାରୀ ଦେଖନ୍ତୁ ରେଡ଼ି ହେଇସାରିଛି, ପୁରା ବହଳିଆ ରଖୁଛି, କାହିଁକିନା ମୁଁ ଏକା ଖାଇବି। ତ ଭାଇ ଆମ ତରକାରୀ କେମିତି ଲାଗୁଛି ୟାର ନିଶ୍ଚୟ ବତେଇବେ କମେଣ୍ଟରେ। ତ ଫାଇନାଲି ଏମିତି ହେଉଛି ସିଚୁଏସନ୍। ତ ଫାଇନାଲି ଚାଲନ୍ତୁ ୟାର ଯିବା ଖାଇଦେବା, ଏ ଅଳିଆ ଫଳିଆ ସବୁ ପଛରେ ସଫା କରିବା। ତ ପ୍ରଥମେ ଆମେ ଚାଲନ୍ତୁ ବାଢ଼ିଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଛି ୟାର। ଆର୍ କେ ପରିବାର, ତ ଫାଇନାଲି ମୁଁ ଖାଇସାରିଛି ଆଣ୍ଡ ଭିଡ଼ିଓ ବି ଏଡ଼ିଟିଂ ହେଇସାରିଛି। ତ ଫାଇନାଲି ଟାଇମ୍ ବି ହେଇସାରିଛି, ଚାଲନ୍ତୁ ଶୋଇପଡ଼ିବା। ତ ଦେଖା ହବ ପୁଣି ଏଇ ଟାଇମ୍ରେ। ତ ଆପଣମାନଙ୍କୁ ଟିକେ ବ୍ଲଗ୍ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ପ୍ଲିଜ୍ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି। ଫାଇନାଲି ଦେଖା ହବ ଏଇ ଟାଇମ୍ରେ, ତବ ତକ ବାଏ।